ନା, ମୁଁ ଫାଇନ୍ ଦେଇପାରିବିନି, ଦେଇପାରିବିନି। ଯେତେବେଳେ କାଟୁଥିଲି ଦେଇଛି ଫାଇନ୍, ମୁଁ ମାନୁଛି। ମୁଁ ଯେତେବେଳେ କାଟୁଥିଲି ଆପଣଙ୍କୁ ଦେଇଛି ଫାଇନ୍।
ଫାଇନ କାଟିବାକୁ ଯାଇ କୁକୁଡ଼ା ଦୋକାନରୁ ଅଣ୍ଡାପେଟି ଉଠାଇ ହଟ ହଟା ହେଲା ପୋଲିସ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ରୂପସା ଥାନା ଅଞ୍ଚଳରେ। ସୂଚନା ଅନୁସାରେ, ପାଟପୁର ବଜାରରେ ଦୋକାନ କରିଥିବା ଜଣେ କୁକୁଡ଼ା ବ୍ୟବସାୟୀ ଆଜି ସପ୍ତାହାନ୍ତ ସଟ୍ଡାଉନ୍ ଥିବାରୁ ଦୋକାନ ଭିତରେ ଥିବା କୁକୁଡ଼ାଗୁଡ଼ିକୁ ଦାନା ଦେବା ପାଇଁ ଆସିଥିଲେ। ଏହି ସମୟରେ ରୂପସା ପୋଲିସର ପେଟ୍ରୋଲିଂ ଟିମ୍ ସେଠାରେ ପହଞ୍ଚି ସଟ୍ଡାଉନରେ ଦୋକାନ ଖୋଲିଥିବାରୁ ଉକ୍ତ କୁକୁଡ଼ା ଦୋକାନୀଙ୍କୁ ଫାଇନ୍ ଦେବା ପାଇଁ କହିଥିଲେ। ତେବେ ଉକ୍ତ ଦୋକାନୀ ଜଣକ କୌଣସି ଭୁଲ ନଥିବାରୁ ଫାଇନ୍ ଦେବା ପାଇଁ ରାଜି ନ ହେବାରୁ ପୋଲିସ ଅଧିକାରୀମାନେ ଦୋକାନରୁ ଜବରଦସ୍ତ ଅଣ୍ଡା ପେଟି ଉଠାଇ ନେଇ ଯାଇଥିଲେ। ତେବେ ଏଭଳି ଘଟଣାକୁ ନିଜେ କୁକୁଡ଼ା ଦୋକାନୀଙ୍କ ସମେତ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ପୋଲିସ ଭ୍ୟାନ୍କୁ ଅଟକାଇ ରଖିଥିଲେ। କୁକୁଡ଼ା ଦାନା ନ ପାଇ ମରିଗଲେ କିଏ କ୍ଷତିପୂରଣ ଦେବ ବୋଲି ରୂପସା ପୋଲିସ ନା ରାଜ୍ୟ ସରକାର ବୋଲି ପ୍ରଶ୍ନ କରିଥିଲେ। ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରୋଶର ଶିକାର ହୋଇ ପୋଲିସ ବାଧ୍ୟ ହୋଇ ଅଣ୍ଡା ପେଟି ଫେରାଇ ଦେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା।
ସକାଳୁ ମୁଁ ଏଇ ବର୍ତ୍ତମାନ ଆସିଥିଲି କୁକୁଡ଼ାକୁ ଦାନା ଦେବା ପାଇଁ। ଦାନା ଦେଇଥିଲେ, କୁକୁଡ଼ା କିଛି ଅଣ୍ଡା ଦେଇଥିଲେ, ସେ ଅଣ୍ଡାଟା ଗୋଟେ କ୍ୟାରେଟରେ ରଖୁଥିଲେ। କିନ୍ତୁ ହଠାତ୍ ଆସି କହିଲେ, ଫାଇନ୍ ଦେ 500। ମୁଁ କହିଲି, କ'ଣ ପାଇଁ? ନା, ଦୋକାନ ଖୋଲିଛି। ମୁଁ କହିଲି, ଦୋକାନ ତ ସାର୍ ଖୋଲିଛି, କିନ୍ତୁ ବେପାର ତ କିଛି କରୁନାହିଁ। ମୁଁ ଆସିଥିଲି କୁକୁଡ଼ାକୁ ଦାନା ଦେବା ପାଇଁ ଆଉ ପାଣି ଦେବା ପାଇଁ। ଅଣ୍ଡା କିଛି ଦେଇଛନ୍ତି, ଅଣ୍ଡାକୁ ତାକୁ ଉଠେଇ ନେବା, ନହେଲେ କୁକୁଡ଼ା ଖୁମ୍ପିକି ତାକୁ ଭାଙ୍ଗିଦେବେ। ଦାନା ନଦେଲେ ତ କୁକୁଡ଼ା ତ ମରିଯିବ। କୁକୁଡ଼ା ତ ବୁଝିବେନି ଯେ ଲକଡାଉନ୍ କି ସଟ୍ଡାଉନ୍, ସିଏ ତ ଉପାସ ରହିବେନି। ମଣିଷ 6 ମାସ ଉପାସ ରହିଯିବେ, କୁକୁଡ଼ା ତ ଗୋଟେ ଘଣ୍ଟା ଉପାସ ରହିଲେ ସେ ତ ତାପରେ ଡ୍ୟାମେଜ୍ ହେଇଯିବ। ସେ ପାଇଁ ଦାୟୀ କିଏ? ଓଡ଼ିଶା ସରକାର ଦେବେ ନା ରୂପସା ଥାନା ବାଲା ଦେବେ? ନା, ମୁଁ ଫାଇନ୍ ଦେଇପାରିବିନି, ଦେଇପାରିବିନି। ଯେତେବେଳେ କାଟୁଥିଲି ଦେଇଛି ଫାଇନ୍, ମୁଁ ମାନୁଛି। ମୁଁ ଯେତେବେଳେ କାଟୁଥିଲି ଆପଣଙ୍କୁ ଦେଇଛି ଫାଇନ୍।
ସାର୍, କ'ଣ ସିଜ୍ କଲେ?
ନବର ସିନା ମୁଁ। ଆରେ, ଦାନଟା ଆଜି ସଡନ୍ ତୁମେ ଜାଣିଛ ନା ନାହିଁ?
ନା ସାର୍, ମୋର
ଏତେ କହିଲା ପରେ।
ନା, ସାର୍, ମୋର।